ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନାରେ ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି 11ତମ କିସ୍ତିରେ 2000 ଟଙ୍କା। ଏହି ଚାଷୀମାନଙ୍କୁ ମିଳିବନି ଏବଂ ଏହି ଚାଷୀମାନଙ୍କୁ ଟଙ୍କା ମିଳିବ, ଯାହା ଏକ ଫାଇନାଲି ଅପଡ଼େଟ୍ଟି ଆସିଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଯଦି ଆପଣମାନେ ନିଜ ମୋବାଇଲରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ pmkisan.gov.in ଯାଇ ସର୍ଚ୍ଚ ମାରନ୍ତୁ। ସର୍ଚ୍ଚ ମାରି ସାରିଲା ପରେ ଅଫିସିଆଲ୍ ସାଇଟ୍ ଓପନ୍ ହେବ। ସେଠି ଆପଣମାନଙ୍କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆପଣଙ୍କର ମୋବାଇଲ ନମ୍ବର ଦେଇ ଚେକ୍ କରିପାରିବେ। ତେବେ ଆସନ୍ତୁ, ଆପଣମାନଙ୍କୁ ଟଙ୍କାଟି ଯେଉଁ ମିଳିବ, କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ଏବଂ କେଉଁ କିସ୍ତିର ଟଙ୍କା ମିଳିବ ଆପଣମାନଙ୍କୁ କହିଲି। ତା ସହିତ ଯେଉଁ ଆପଣଙ୍କର ଯେଉଁ ପେଣ୍ଡିଂ ଦେଖାଉଛି, ତାହା ପାଇଁ ଆପଣଙ୍କର ନୂଆ ରୁଲ୍ ଅନୁଯାୟୀ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଯଦି ଆପଣ ଜଣେ କିଷାନ ଭାଇ, ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ କି ସମସ୍ତ ଖବର ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, କହି ରଖୁଛି, ଚାଷୀମାନଙ୍କୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ସବୁ ଆଗରୁ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଭେରିଫାଇ ହୋଇସାରିଛି। ଏବେ ସେମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା, 11ତମ କିସ୍ତିରେ ମିଳିବ। ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଦୁଇଟି କିସ୍ତିରେ ଏକାଥରକର ମିଳିବାକୁ ଯାଉଛି 4000 ଟଙ୍କା। କିନ୍ତୁ 11ତମ କିସ୍ତିରେ ଫାଷ୍ଟ ମିଳିବ, ତାପରେ ଏକାକାଳୀନ 2000 ଟଙ୍କା, 2000 କରି 4000 ଟଙ୍କା ମିଳିବ। ଦେଖନ୍ତୁ, କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ। ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କର ଭେରିଫାଇ ହୋଇଯାଇଥିବ, ସେମାନେ ଯଦି ପ୍ରକୃତରେ ଯୋଗ୍ୟ ହିତକାରୀ ହୋଇଥିବେ, ତ ସେମାନଙ୍କୁ ହିଁ ମିଳିବ। ଯଦି ଆପଣଙ୍କର ଡକୁମେଣ୍ଟ ସବୁ ଭୁଲ ହୋଇଥାଏ, ତାହେଲେ ଆପଣମାନଙ୍କୁ ମିଳିବ ନାହିଁ, ଯାହା ସ୍ପଷ୍ଟ କରାଯାଇଛି। ତା ସହିତ ଯଦି ଆପଣଙ୍କର ଯେଉଁମାନେ ସବୁ ଚେକ୍ କରିବା ପାଇଁ ଚାହୁଁଥିଲେ, ସେମାନଙ୍କର ଦେଖାଉଛନ୍ତି ପେଣ୍ଡିଂ ଦେଖାଉଛି, ତାଙ୍କର ଯେଉଁଟାକି ବାଲାନ୍ସ ଚେକ୍ କରାହେଉଛି, ସେତେବେଳେ ଦେଖାଉଛି ଯେ ଏଇଟା ପେଣ୍ଡିଂ ପଡ଼ିଛି ଇନଷ୍ଟଲମେଣ୍ଟ। ତ ସେମାନଙ୍କର ଯେତେବେଳେ ଭେରିଫାଇ କରାଯାଉଛି, ତ କିଛି ନା କିଛି ଆପଣଙ୍କର ମ୍ୟାଚିଂ ହେଉନାହିଁ, ଯାହାଫଳରେ ପ୍ରକୃତରେ ହିତକାରୀର ଚିହ୍ନଟ ହୋଇପାରୁନାହାନ୍ତି। ଯେମିତିକି ଆପଣଙ୍କର ବ୍ୟାଙ୍କରେ KYC କଟିଯାଉଛି, ସେହିପରି ଆପଣଙ୍କର କିଛି ନା କିଛି ଭେରିଫାଇ ମ୍ୟାଚିଂ ହେଉନାହିଁ, ଯାହାଫଳରେ କଟିଯାଉଛି। ଏହାକୁ ନେଇ ଘୋଷଣା କରାଯାଇଛି, ମାର୍ଚ୍ଚ ଶେଷ ତାରିଖ ସୁଦ୍ଧା ସବୁ କିଷାନକୁ ରବି ଫସଲ ପାଇଁ 2000 ଟଙ୍କା 11ତମ କିସ୍ତିରେ ମିଳିବାକୁ ଯାଉଛି।